ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ଜାତୀୟ ପଦାର୍ଥ ପ୍ରତୀକ ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼େଇବି ବା ବୁଝେଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା। ଭାରତ ଜାତୀୟ ସ୍ତମ୍ଭ, ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଭାରତ ଜାତୀୟ ସଙ୍ଗୀତ ଜନଗଣ ମନ। ଭାରତ ଜାତୀୟ ପତାକା ତ୍ରିରଙ୍ଗା ପତାକା। ଭାରତର ଜାତୀୟ ସଂହତି, ଏହା ହେଉଛି ଆମର ଏକତା ହେଉଛି ଆମ ଭାରତର ଜାତୀୟ ସଂହତି ଅଟେ। ଭାରତ ଜାତୀୟ ନୀତି ଅହିଂସା ନୀତି ହେଉଛି ଭାରତ ଜାତୀୟ ନୀତି। ଜାତୀୟ ବାକ୍ୟ ସତ୍ୟମେବ ଜୟତେ। ଜାତୀୟ ଆଦର୍ଶ ସମାଜବାଦ ଓ ଧର୍ମ ନିରପେକ୍ଷତା। ଭାରତରେ କୌଣସି ଗୋଟିଏ ଧର୍ମ ନାହିଁ, ନିର୍ଦ୍ଦିଷ୍ଟ ଧର୍ମ। ଏଠି ଧର୍ମ ନିରପେକ୍ଷ, ବିଭିନ୍ନ ଧର୍ମର ଲୋକ ଏଠାରେ ବସବାସ କରିପାରିବେ। ତେଣୁ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କୁହାଯାଏ। ଜାତୀୟ ଭାଷା ହିନ୍ଦୀ ହେଉଛି ଆମ ଜାତୀୟ ଭାଷା। ଜାତୀୟ ଲିପି ଦେବନାଗରୀ ଲିପିକୁ ଆମ ଜାତୀୟ ଲିପିର ମାନ୍ୟତା ଦିଆଯାଇଛି। ଭାରତ ଜାତୀୟ ଜୀବିକା ହେଉଛି କୃଷି, ହେଉଛି ଭାରତ ଜାତୀୟ ଜୀବିକା ଅଟେ। ଜାତୀୟ ଆନ୍ଦୋଳନ, କେଉଁ ଆନ୍ଦୋଳନକୁ ଆମ ଭାରତ ଜାତୀୟ ଆନ୍ଦୋଳନ ଆଖ୍ୟା ଦିଆଯାଇଛି? ହେଉଛି ଭାରତ ଛାଡ଼ ଆନ୍ଦୋଳନ ହେଉଛି ଭାରତ ଜାତୀୟ ଆନ୍ଦୋଳନ। ଜାତୀୟ କ୍ରୀଡ଼ା ହକି। ହକିକୁ ଆମ ଜାତୀୟ ଖେଳର ମାନ୍ୟତା ଦିଆଯାଇଛି। ଜାତୀୟ ଉପାଧି ଭାରତ ରତ୍ନ। ଜାତୀୟ ପିତା ମହାତ୍ମା ଗାନ୍ଧୀ। ଜାତୀୟ ଫୁଲ ପଦ୍ମ। ଭାରତ ଜାତୀୟ ପଶୁ ବାଘ। ପିଲାମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଗୋଟେ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ତାପରେ ଆସିଲା ଭାରତର ଜାତୀୟ ପକ୍ଷୀ ମୟୂର ହେଉଛି ଭାରତର ଜାତୀୟ ପକ୍ଷୀ। ଜାତୀୟ ଖାଦ୍ୟ ଭାତ ଓ ରୁଟି। ଭାତ ଏବଂ ରୁଟିକୁ ଭାରତ ଜାତୀୟ ଖାଦ୍ୟ ରୂପେ ବର୍ଣ୍ଣନା କରାଯାଇଛି। ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ମୋ ଭିଡ଼ିଓରେ ମୁଁ ଓଡ଼ିଶା ଜିକେ, ଇଣ୍ଡିଆ ଜିକେ ଏବଂ ୱାର୍ଲଡ ଜିକେର ସମ୍ପୂର୍ଣ୍ଣ ପାଠ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ପଢ଼େଇବି। ମୋ ଚ୍ୟାନେଲକୁ ଯଦି ଏବେ ସବସ୍କ୍ରାଇବ୍ କରିନାହାନ୍ତି, ମୁଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଥିଲା ଜାତୀୟ ଫଳ ଆମ୍ବ। ଭାରତ ଜାତୀୟ ନଦୀ ଗଙ୍ଗା ନଦୀ। ଭାରତର ଜାତୀୟ ଧ୍ୱନି ଶଙ୍ଖ ଧ୍ୱନି। ଜାତୀୟ ବୃକ୍ଷ ଅଶ୍ୱତ୍ଥ ବା ଅଶ୍ୱ ବୃକ୍ଷ ହେଉଛି ଭାରତ ଜାତୀୟ ବୃକ୍ଷ। ମନେ ରଖିଥିବେ ପିଲାମାନେ, ବହୁତ ବାରମ୍ବାର ଏଇଟା ଆମର ନିହାତି ଜେନେରାଲ ନଲେଜ ଏଇଟା ଯେ ଭାରତର ଜାତୀୟ ଜିନିଷ ସବୁ କ'ଣ କ'ଣ ଅଛି। ତାପରେ ଆସିଲା ଜାତୀୟ ପୋଷାକ ଖଦଡ଼ ବା ଧୋତି ପଞ୍ଜାବୀକୁ ଆମ ଜାତୀୟ ପୋଷାକ ଭାବେ ମାନ୍ୟତା ଦିଆଯାଇଛି। ଭାରତ ସରକାରୀ ଭାଷା ହିନ୍ଦୀ ହେଉଛି ଆମର ସରକାରୀ ଭାଷା। ଇଂରାଜୀ ଆଗେ ଥିଲା, ଏବେ ହିନ୍ଦୀ ଆମର ସରକାରୀ ଭାଷା ଭାବେ ମାନ୍ୟତା ପାଇଛି। କେବେଠାରୁ ନା ପ୍ରଥମରୁ ଇଂରାଜୀକୁ ଭାରତର ସରକାରୀ ଭାଷା ଭାବରେ ଗ୍ରହଣ କରାଯାଇଥିଲା। ମାତ୍ର 1965 ମସିହାରେ ସରକାର ହିନ୍ଦୀକୁ ଭାରତର ସରକାରୀ ଭାଷା ଭାବରେ ଗ୍ରହଣ କରାଯିବାକୁ ନିଷ୍ପତ୍ତି କରିଥିଲେ। ହିନ୍ଦୀ ଭାରତରେ ସରକାରୀ ଭାଷା ହେଲେ ମଧ୍ୟ ଆବଶ୍ୟକ ଅନୁସାରେ ଇଂରାଜୀକୁ ସହଯୋଗୀ ସରକାରୀ ଭାଷା ରୂପେ ଗ୍ରହଣ କରିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ଭିଡ଼ିଓଟିକୁ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you. Jay Jagannath.